ବଡ଼ ଖବର, ଜଣେ ଓଡ଼ିଆ ସାଂସଦଙ୍କୁ କେନ୍ଦ୍ରୀୟ ସ୍ତରରେ ମିଳିପାରେ ଗୁରୁ ଦାୟିତ୍ୱ। ଲୋକସଭା ବାଚସ୍ପତି ପଦରେ ବସିପାରନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଯଦି ଏପରି ହୁଏ, ତେବେ ରବି ରାୟଙ୍କ ପରେ ଭର୍ତ୍ତୃହରି ହୋଇପାରନ୍ତି ଦ୍ୱିତୀୟ ଓଡ଼ିଆ ବାଚସ୍ପତି, କାରଣ ତାଙ୍କ ସପକ୍ଷରେ ରହିଛି ଅନେକ କାରଣ। ଭର୍ତ୍ତୃହରି ଲଗାତାର ସାତ ସାତ ଥର କଟକରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କର ଦୀର୍ଘ ସଂସଦୀୟ ଅଭିଜ୍ଞତା ରହିଛି ଏବଂ ଫ୍ଲୋର ମ୍ୟାନେଜମେଣ୍ଟର ଦକ୍ଷତା ମଧ୍ୟ ତାଙ୍କ ପାଖରେ ରହିଛି। ତା ଛଡ଼ା ଗୃହର ଅଧିଷ୍ଠାତା ପ୍ୟାନେଲ ସଦସ୍ୟ ଭାବରେ ଅନେକ ଦିନ ଧରି ସେ କାମ କରିଛନ୍ତି, ଗୃହକୁ ପ୍ରତ୍ୟକ୍ଷ ଭାବରେ ଚଳାଇଛନ୍ତି। ବିଭିନ୍ନ ସଂସଦୀୟ କମିଟିର ସଦସ୍ୟ ଭାବରେ ମଧ୍ୟ ସେ ଦୀର୍ଘ ଦିନ ଧରି କାମ କରିଛନ୍ତି। ଉଭୟ ସରକାର ଏବଂ ବିରୋଧୀ ପକ୍ଷରେ ଥିବା ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ସହ ତାଙ୍କର ବନ୍ଧୁତା ମଧ୍ୟ ରହିଛି। ତେଣୁ ଇଏ ସବୁକୁ ଦେଖିଲେ ଦଳର କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ଇଏ ଦିଗରେ ସବୁଠୁ ପ୍ରଥମ ଚଏସ୍ ବୋଲି ବାଛିବାରେ କୌଣସି ଅସୁବିଧା ନାହିଁ। ତେଣୁ ଦିଲ୍ଲୀ ସୂତ୍ରରୁ ଯାହା ଖବର ମିଳୁଛି, ଜଣେ ଓଡ଼ିଆ ସାଂସଦଙ୍କୁ କେନ୍ଦ୍ରୀୟ ସ୍ତରରେ ଗୋଟେ ବଡ଼ ଗୁରୁ ଦାୟିତ୍ୱ ଦିଆଯାଇପାରେ। ଲୋକସଭା ବାଚସ୍ପତି ପଦରେ କଟକ ସାଂସଦ ଭର୍ତ୍ତୃହରି ମହତାବ ବସିପାରନ୍ତି, ଅର୍ଥାତ୍ ଭର୍ତ୍ତୃହରି ମହତାବକୁ ଦାୟିତ୍ୱ ଦିଆଯାଇପାରେ। ଯଦି ଏପରି ହୁଏ, ତେବେ ରବି ରାୟଙ୍କ ପରେ ଭର୍ତ୍ତୃହରି ଦ୍ୱିତୀୟ ଓଡ଼ିଆ ବାଚସ୍ପତି ହେବାରେ ମଧ୍ୟ ସକ୍ଷମ ହେବେ ବୋଲି ଏଭଳି କିଛି ଚର୍ଚ୍ଚା ହେଉଛି। ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ରେ ରହୁଛନ୍ତି। ନବେଶ, ଆମେ ଯଦି ଦେଖିବା, ଦିଲ୍ଲୀ ସୂତ୍ରରୁ ବର୍ତ୍ତମାନ ସମୟରେ ଯାହା ଖବର ମିଳୁଛି ଯେ ଜଣେ ଓଡ଼ିଆ ସାଂସଦଙ୍କୁ ଗୁରୁ ଦାୟିତ୍ୱ ମିଳିପାରେ କେନ୍ଦ୍ରରେ, ଲୋକସଭା ବାଚସ୍ପତି ଭାବରେ ବସିପାରନ୍ତି କଟକର ସାଂସଦ ଭର୍ତ୍ତୃହରି ମହତାବ। ଏବଂ ଯଦି ପୁରା ଏପରି ହୁଏ ବା ଏଇ ପ୍ରୋସେସରେ ଯଦି ଯାଏ, ତାହେଲେ ରବି ରାୟଙ୍କ ପରେ କୁହାଯାଉଛି ଯେ ଦ୍ୱିତୀୟ ଓଡ଼ିଆ ବାଚସ୍ପତି ହୋଇପାରନ୍ତି ଭର୍ତ୍ତୃହରି। ପୁରା ଖବର କ'ଣ ରହୁଛି?
ଦେଖନ୍ତୁ, ଭର୍ତ୍ତୃହରି ମହତାବଙ୍କର ଯଦି କହିବା, ଚଳିତ ଲୋକସଭା ନିର୍ବାଚନ ସମୟରେ ସେ ବାଚସ୍ପତି ପଦ ପାଇଁ ଦାବିଦାର ଅଛନ୍ତି। ନିର୍ବାଚନ ପୂର୍ବରୁ ମଧ୍ୟ ଏକଥା ଆଲୋଚନା ହେଉଥିଲା ଏବଂ ଏବେ ଯେତେବେଳେ ନିର୍ବାଚନ ସରିଯାଇଛି ଏବଂ ଏନ୍ଡିଏକୁ ବହୁମତ ମିଳିଯାଇଛି ଏବଂ ଭର୍ତ୍ତୃହରି ମହତାବ ବର୍ତ୍ତମାନ ବିଜେପିରେ ଅଛନ୍ତି, ତେଣୁ ଗୋଟେ ଭଲ ପୋଜିସନରେ ମଧ୍ୟ ରହିଛନ୍ତି। ତାଙ୍କ ନାଁଟା ଚର୍ଚ୍ଚା ହେବା ସ୍ୱାଭାବିକ କଥା। କିନ୍ତୁ ୟା ପଛରେ ଏକାଧିକ କାରଣ ରହିଛି। ଯଦି ଆମେ ଗୋଟେ ଗୋଟେ କରି କାରଣ, ଗାୟତ୍ରୀ, କହିବା, ତେବେ ପ୍ରଥମେ ବୁଝିବାକୁ ପଡ଼ିବ ଯେ ଭର୍ତ୍ତୃହରି ମହତାବ ଏଲିଜିବୁଲ୍ ଅଛନ୍ତି ନା ନାହିଁ। ଭର୍ତ୍ତୃହରି ମହତାବ ଏନ୍ଡିଏର ଜଣେ ସଦସ୍ୟ ରହିଛନ୍ତି ବା ବିଜେପିର ଜଣେ ସଦସ୍ୟ ସାଂସଦ ଅଛନ୍ତି। ତେଣୁ ବହୁମତ ତାଙ୍କ ଯଦି ନିର୍ବାଚନ ହୁଏ, ବହୁମତ ଯଦି ବିଜେପି ତାଙ୍କ ନାଁକୁ ପ୍ରପୋଜ କରୁଛି, ତେବେ ବହୁମତ ଭର୍ତ୍ତୃହରି ମହତାବଙ୍କ ସପକ୍ଷରେ ରହିବ। ଆଜି ପର୍ଯ୍ୟନ୍ତ 18ଟି ଲୋକସଭା, 17ଟି ଲୋକସଭା ବାଚସ୍ପତି ଚୟନ ହୋଇସାରିଲେଣି, କିନ୍ତୁ କୌଣସି ଗୋଟେ ଥରେ ବି, ଗୋଟିଏକରେ ବି ନିର୍ବାଚନ ହୋଇନାହିଁ। ଆପୋଷ ବୁଝାମଣା ଭିତରେ ବିରୋଧୀ ଦଳ ଏବଂ ଶାସକ ଦଳଙ୍କ ଭିତରେ ବାଚସ୍ପତି ପଦକୁ ନେଇକି ବା ନିର୍ଦ୍ଧାରଣ କରାଯାଇଛି। ଭର୍ତ୍ତୃହରି ମହତାବଙ୍କ ଯଦି ଇଲିଜିବିଲିଟି କହିବା, ତେବେ ଏମିତି ଅନେକ କାରଣ ରହିଛି ଯାହାକି ଭର୍ତ୍ତୃହରି ମହତାବକୁ ବାଚସ୍ପତି ରେସ୍ରେ ବା ଦୌଡ଼ରେ ସର୍ବାଗ୍ରେ ରଖୁଛି। ପ୍ରଥମେ ହେଉଛି, ବାଚସ୍ପତି ଯିଏ ହେବେ, ସେମିତି ତ ନିର୍ଦ୍ଦିଷ୍ଟ ଧରାବନ୍ଧା ନିୟମ ନାହିଁ ଯେ ଏଇ ବ୍ୟକ୍ତି ବାଚସ୍ପତି ହୋଇପାରନ୍ତି। କିନ୍ତୁ ସାଧାରଣତଃ ମୋଟାମୋଟି ଗୋଟେ ଏହା ଧାରଣା ରହିଛି ଯେ ଯେଉଁ ବ୍ୟକ୍ତିଙ୍କର ବା ଯେଉଁ ସାଂସଦଙ୍କର ସଂସଦ ଚଳେଇବା ନେଇକି ଅଭିଜ୍ଞତା ଥିବ କିମ୍ବା ସାଂସଦୀୟ ବ୍ୟାପାରରେ ତାଙ୍କର ଦଖଲ ଥିବ, ଦକ୍ଷତା ଥିବ, ସେଇ ବ୍ୟକ୍ତି ହିଁ ଲୋକସଭାର ବାଚସ୍ପତି ହୋଇପାରିବେ। ଏପରିକି ଯାହାଙ୍କର ବିରୋଧୀ ଦଳଙ୍କ ସହିତ ମଧ୍ୟ ସୁସମ୍ପର୍କ ଥିବ, ତାଙ୍କୁ କୌଣସି ବିବାଦ ମଧ୍ୟକୁ ସେ ଛନ୍ଦି ନଥିବେ, ସେଇଭଳି ଲୋକ ସାଂସଦ ହୋଇପାରେ, ସେଇ ସାଂସଦ ବାଚସ୍ପତି ହୋଇପାରନ୍ତି। ଭର୍ତ୍ତୃହରି ମହତାବ ଏ ସମସ୍ତ କ୍ରାଇଟେରିଆକୁ ଫୁଲଫିଲ୍ କରୁଛନ୍ତି। ବରଂ ୟାଠୁ ଦୁଇ ପାଦ ଯଦି ଆଗକୁ ଯିବା, ଭର୍ତ୍ତୃହରି ମହତାବ ଅଛନ୍ତି, କାରଣ ଲୋକସଭାକୁ ପ୍ରିଜାଇଡ୍ କରିବା ବା ଅଧ୍ୟକ୍ଷତା କରିବା ଭର୍ତ୍ତୃହରି ମହତାବଙ୍କ ପାଇଁ ନୂଆ ନୁହେଁ। ୟା ପୂର୍ବରୁ ଆପଣ ଦେଖିଥିବେ ଏକାଧିକ ଥର, ବା ଆମେ କହିପାରିବା ଯେତେବେଳେ କଂଗ୍ରେସ ସରକାର ଥିଲା ସେତେବେଳେ ଏବଂ ଏନ୍ଡିଏ ସରକାର ଗତ ଦୁଇଟା ଟର୍ମ ଅଛି ସେତେବେଳେ ମଧ୍ୟ ଅନେକ ସମୟରେ ଆମେ ଦେଖିଛୁ ଭର୍ତ୍ତୃହରି ମହତାବଙ୍କୁ ପ୍ରିଜାଇଡ୍ କରିବାର, ଲୋକସଭା ପ୍ରିଜାଇଡ୍ କରିବାର। ତେଣୁ ସେଥିରେ ସେତେବେଳେ ସାମୟିକ ଭାବେ ପ୍ରିଜାଇଡ୍ କରୁଥିଲେ, ଏବେ ସ୍ଥାୟୀ ଭାବେ ପ୍ରିଜାଇଡ୍ କରିବେ। ଏବଂ ଭର୍ତ୍ତୃହରି ମହତାବ କଥା ଯଦି କହିବା, ଯେହେତୁ ବିଜେଡିରେ ପୂର୍ବରୁ ଥିଲେ ବା ବିରୋଧୀ ଦଳରେ ଥିଲେ, ବିରୋଧୀ ଦଳରେ ଥିଲେ ମଧ୍ୟ ଶାସକ ଦଳ ବା ବିଜେପି ସହିତ ଏବଂ ଅନ୍ୟାନ୍ୟ ଯେଉଁ ରିଜନାଲ ପାର୍ଟି ଅଛନ୍ତି, ଆଞ୍ଚଳିକ ଦଳ ଯେମିତି କିମ୍ବା କଂଗ୍ରେସ ମଧ୍ୟ କୁହନ୍ତୁ, ଜାତୀୟ ପାର୍ଟି ଭଳି, ସେମାନଙ୍କ ସହିତ ସୁସମ୍ପର୍କ ଥିଲା। ଏବଂ ଭର୍ତ୍ତୃହରି ମହତାବଙ୍କର ଅଭିଜ୍ଞତା 5 କିମ୍ବା 10 ବର୍ଷ ନୁହେଁ, ବରଂ 25 ବର୍ଷର ଅଭିଜ୍ଞତା ରହିଲାଣି। ଭର୍ତ୍ତୃହରି ମହତାବ ଯେଉଁ ସମୟରେ ଲୋକସଭାକୁ ପ୍ରଥମେ ନିର୍ବାଚିତ ହୋଇ ଆସିଥିଲେ 1998 ମସିହାରେ, ସେ ସମୟର ସାଂସଦ ଆଉ କେହି ନାହାନ୍ତି, ହୁଏତ ଜଣେ ଦୁଇ ଜଣ ସାଂସଦ।
ବିଲକୁଲ, ଦୀର୍ଘ 25 ବର୍ଷର ଅଭିଜ୍ଞତା ତାଙ୍କର, ଦୀର୍ଘ ସଂସଦୀୟ ଅଭିଜ୍ଞତା ରହିଛି, ତା ସହିତ ଫ୍ଲୋର ମ୍ୟାନେଜମେଣ୍ଟର ଦକ୍ଷତା ମଧ୍ୟ ରହିଛି ଭର୍ତ୍ତୃହରି ମହତାବଙ୍କର। ତେଣୁ ତା ଛଡ଼ା ଆମେ ଯଦି କହିବା, ଗୃହର ଅଧିଷ୍ଠାତା ପ୍ୟାନେଲ ସଦସ୍ୟ ଭାବରେ ଅନେକ ଦିନ ଧରି ସେ ମଧ୍ୟ କାର୍ଯ୍ୟ କରିଛନ୍ତି। ତେଣୁ ଗୋଟେ ବଡ଼ ଅଭିଜ୍ଞତା ତାଙ୍କର ରହିଛି। ଗୃହକୁ ପ୍ରତ୍ୟକ୍ଷ ଭାବରେ ଚଳାଇଛନ୍ତି, ବିଭିନ୍ନ ସଂସଦୀୟ କମିଟିର ସଦସ୍ୟ ଭାବରେ ମଧ୍ୟ ସେ କାମ କରିଛନ୍ତି। ଉଭୟ ସରକାର ଏବଂ ବିରୋଧୀ ପକ୍ଷରେ ଥିବା ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ସହ ତାଙ୍କର ବନ୍ଧୁତା ମଧ୍ୟ ରହିଛି। ତେଣୁ ଇଏ ସବୁକୁ ନଜରରେ ରଖି ଆମେ ଯଦି ଦେଖିବା, ଦଳର କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ଇଏ ଦିଗରେ ସବୁଠୁ ପ୍ରଥମ ଚଏସ୍ ବୋଲି ବାଛିବାରେ କୌଣସି ଅସୁବିଧା ନାହିଁ ବୋଲି ନଭେଶ ଆମେ କହିପାରିବା।
ଦେଖନ୍ତୁ, ଯଦି ଭର୍ତ୍ତୃହରି ମହତାବଙ୍କର ଧୀ ଶକ୍ତି କଥା କହିବା, ଯଦି ତାଙ୍କର ନିଜର ପୋଟେନ୍ସିଆଲିଟି କଥା କହିବା, ତାହା ବହୁତ ଅଧିକା। ଅଳ୍ପ କଥା କୁହନ୍ତି, ଶାଣିତ କଥା କୁହନ୍ତି, ମାର୍ଜିତ କଥା କୁହନ୍ତି ଏବଂ ତାଙ୍କର ଗୋଟେ ଗୋଟେ ଶବ୍ଦ ଗୋଟେ ଗୋଟେ ବାକ୍ୟ ସଦୃଶ ଏବଂ ସେ ଗୋଟେ ଗୋଟେ କଥା ଛଳରେ ଏମିତି କଥା କହିଛନ୍ତି ଯାହାକୁ କି ବୁଝିବାକୁ ସମୟ ଲାଗିଥାଏ। ତେଣୁ ଉଭୟ ଯଦି କହିବା, ବର୍ତ୍ତମାନ ସିନାରିଓ ଯାହା ରହିଛି, ହୁଏତ ଏନ୍ଡିଏର ଯେଉଁ ଘଟକ ଦଳମାନେ ଅଛନ୍ତି, ଯେଉଁ ଆଲାଏନ୍ସ ପାର୍ଟିଜ ଅଛନ୍ତି, ସେମାନଙ୍କ ଭିତରୁ କିଛି ପାର୍ଟି ଦାବି କରୁଛନ୍ତି ଯେ ବାଚସ୍ପତି ସିଟ୍ ତାଙ୍କୁ ଦିଆଯାଉ। କିନ୍ତୁ ଯେତିକି ସମ୍ପର୍କ ନରେନ୍ଦ୍ର ମୋଦି ବା ପ୍ରାଇମ୍ ମିନିଷ୍ଟରଙ୍କର ଭର୍ତ୍ତୃହରି ମହତାବଙ୍କ ସହିତ ରହିଛି ଏବଂ ଭର୍ତ୍ତୃହରି ମହତାବଙ୍କର ଅନ୍ୟ ଯେତେ ସବୁ ପାର୍ଲାମେଣ୍ଟାରିଆନ ଅଛନ୍ତି ସେମାନଙ୍କ ସହିତ ଏବଂ ସେମାନଙ୍କର ପାର୍ଟି ଲିଡରମାନଙ୍କର ଯେତିକି ସୁସମ୍ପର୍କ ରହିଛି, ନିହାତି ଏବେ ଯଦି ଭର୍ତ୍ତୃହରି ମହତାବଙ୍କ ନାଁ ସଜେଷ୍ଟ କରାଯାଉଛି ଭାରତୀୟ ଜନତା ପାର୍ଟି ପକ୍ଷରୁ, ବୋଧହୁଏ କେହି କେବେ ବିରୋଧ କରିବେ, କାରଣ ଭର୍ତ୍ତୃହରି ମହତାବ ଉଭୟ ଶାସକ ଏବଂ ବିରୋଧୀ ଦଳ ସହିତ ଜାତୀୟ ଏବଂ ଆଞ୍ଚଳିକ ଦଳର ଯୋଉ ରହିଛନ୍ତି ସାଂସଦ ବା ତାଙ୍କର ନେତା।
ବିଲକୁଲ, ଯେଉଁ କଥା ଆମେ ଆଲୋଚନା କଲେ, ବିଭିନ୍ନ କାରଣ ଆମେ ଦେଖିଲେ ଭର୍ତ୍ତୃହରି ମହତାବକୁ କାହିଁକି ବାଚସ୍ପତି ପଦରେ ବସାଯିବ, କ'ଣ କାରଣ ରହୁଛି ଏବଂ କ'ଣ ଅଭିଜ୍ଞତା ତାଙ୍କର ରହୁଛି, ତା ଉପରେ ଆମେ ଆଲୋଚନା କଲେ। ତାଙ୍କ ସପକ୍ଷରେ ଅନେକ କାରଣ ରହୁଛି, ଯେମିତିକି ଆପଣ କହିଲେ ଯେ ଭର୍ତ୍ତୃହରି ଲଗାତାର 7 7 ଥର କଟକରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି, ତାଙ୍କର ଦୀର୍ଘ ସଂସଦୀୟ ଅଭିଜ୍ଞତା ଏବଂ ଫ୍ଲୋର ମ୍ୟାନେଜମେଣ୍ଟର ଦକ୍ଷତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ। ଆଜି ଦିଲ୍ଲୀରେ ବସୁଛି ଏନଡିଏ।